ଆସି ପହଞ୍ଚିଛୁ, ପଳଶୁଧା ଗାଁରେ ପହଞ୍ଚିଛୁ। ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ପଳସୁଧାରେ ଯେ ଯୁବକ ଆତ୍ମହତ୍ୟା କରିଛନ୍ତି। ବିବାହର 7 ଦିନ ପୂର୍ବରୁ ସେ ଭାରସାମ୍ୟ ହରେଇକି ଜୀବନ ହରାଇ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଲା ପଳସୁଧାରେ। ଆଉ ଯେଉଁଭଳି ଭାବରେ ଟ୍ରେଡିଂ ଆପ୍ରେ ସେ ପଇସା ଲଗାଉଥିଲେ ଏବଂ ଅନେକ ଲକ୍ଷ ଲକ୍ଷ ଟଙ୍କା ଲଗେଇଛନ୍ତି। ଯେତେ ଲକ୍ଷ ଲକ୍ଷ ଟଙ୍କା ଲଗେଇଲା ପରେ ସେ ବିଫଳ ହେଇଛନ୍ତି, 25ରୁ 30 ଲକ୍ଷ ଟଙ୍କା ଲୋନ୍ରେ ବୁଡ଼ି ରହିଛନ୍ତି। ସେଥିପାଇଁ ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ରେଲୱେ ଟ୍ରାକ୍ ଲାଇନ୍କୁ ଡେଇଁ ପଡ଼ିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଳସୁଧାରେ। ସିଧାସଳଖ ବର୍ତ୍ତମାନ ଯଦି ଆମେ କହିବା, ତାଙ୍କର ମାମୁଁ ଯିଏ ଅଛନ୍ତି ସମ୍ପର୍କୀୟ, ମାମୁଁ ଆମ ସହିତ ଯୋଡ଼ିଛନ୍ତି। ମାମୁଁଙ୍କ ପ୍ରତିକ୍ରିୟା ନେବା। ସେ ଟ୍ରେଡିଂ ଆପ୍ରେ ଯେଉଁ ଯୁବକ 7 ଦିନ ଅଛି ବିବାହ, 7 ଦିନ ଅଛି, 7 ଦିନ ପୂର୍ବରୁ ଯେଉଁ ଚରମ ନିଷ୍ପତ୍ତି ନେଲେ, ବିବାହର ନିଷ୍ପତ୍ତି ନେଲେ ଏବଂ ରେଲୱେ ଲାଇନ୍କି ଡେଇଁ ପଡ଼ିଲେ, ଆତ୍ମହତ୍ୟା କରିଛନ୍ତି, ତାଙ୍କ ମାମୁଁଙ୍କ ମୁଖରୁ ଦୁଇଟା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ମୋ ନାଁ ରମାକାନ୍ତ ସିଂ, ପଳସୁଧା ଗ୍ରାମ, ପଳସୁଧା।
କୋଉଭଳି ଭାବରେ ଆପଣଙ୍କର ଯେଉଁ ଭଣଜା ବର୍ତ୍ତମାନ ଚରମ ନିଷ୍ପତ୍ତି ନେଲେ, ଟ୍ରେଡିଂ ଆପ୍ରେ ପଇସା ଲଗାଉଥିଲେ, ଭାରସାମ୍ୟ ଯେତେବେଳେ ପଇସା ସୁଝି ପାରିଲେନି, ଅନେକ ଲୋନ୍ ଥିଲେ, କ'ଣ କହିବେ ଏ ନେଇକି? କାହିଁକି ଟ୍ରେଡିଂ ଆପ୍ରେ ଲଗେଇଥିଲେ ଏବଂ କ'ଣ ମାନେ ଇଏ?
ସେଇଟାରେ ଲଗେଇବା ତ ପୁରା ସମ୍ପୂର୍ଣ୍ଣ ତାର ଭୁଲ ହେଇଥିଲା। ଭୁଲ ହେବା ଦ୍ୱାରା ଇଏ ନିଷ୍ପତ୍ତି ନେବା ବି ଭୁଲ। ଘରକୁ ଜଣେଇଥାନ୍ତା, କିଛି ନାହିଁ।
ବିବାହର ତାଙ୍କର କେତେ ଦିନ ଥିଲା?
ବିବାହ ଇଏ ରବିବାର ହେଇଥାନ୍ତା, 17 ତାରିଖ। ସବୁ ଠିକ୍ ହେଇଯାଇଥିଲା, ମଣ୍ଡପ, ଲାଇଟ୍, ବାଜା, ବାଣ ସବୁ ଠିକ୍ ହେଇକି ଆଡ଼ଭାନ୍ସ ବି ଦିଆଯାଇଥିଲା, ରୋଷେଇଆ ନନା ସମସ୍ତଙ୍କୁ।
ଆଚ୍ଛା, ଏଇ ଯୋଉ ଟ୍ରେଡିଂ ଆପ୍ ଖେଳୁଥିଲେ, ଟ୍ରେଡିଂ ଆପ୍ରେ ପଇସା ଲଗାଉଥିଲେ, ଏଇ ସମ୍ପର୍କରେ ତାଙ୍କର ସମ୍ପର୍କୀୟ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ କି ତାଙ୍କ ପରିବାର ହୁଅନ୍ତୁ, ଅବଗତ ଥିଲେ?
ଅବଗତ ନଥିଲେ ବୋଧେ, ଯେଦୂର ବିଶ୍ୱାସ। ଆମେ ତ ତାକୁ ଜାଣିନଥିଲୁ।
କେତେବେଳେ ସେ ଜୀବନ ହରାଇଲେ?
ସେଟା ସେଇ 10ଟା ବେଳେ ତାକୁ ମାଆକୁ ଫୋନ୍ କରିଥିଲା। ସେ 10ଟା ବେଳକୁ ଫୋନ୍ କରିଥିଲା। ଫୋନ୍ କଲା ପରେ ଆଉ କହିଲା, ମୁଁ ରାତିରେ ଗାଡ଼ି ଅଛି, ପରେ ଫୋନ୍ ଆଉ କରିବୁନି, ମୁଁ ଶୋଇପଡ଼ିବି, କ'ଣ ଆଉ କରିବିନି। ଏତିକି ମା ଜାଣିଛି।
କେମିତି କ'ଣ ଜାଣିଲେ ସେ ସୁସାଇଡ୍ କରିଛି ବୋଲି? ସୁସାଇଡ୍ କରିଛି କି ତାକୁ କିଏ ମାରିଦେଇଛି, ମାନେ କେମିତି
ସେ ଯୋଉ ନୋଟ୍ ଛାଡ଼ିଲା ହ୍ୱାଟ୍ସଆପ୍ ଆତିରେ ସାହୁ ଗ୍ରୁପରେ, ସେଇଠୁ ବାପା ଜାଣିଲା। ବାପା ସେଇଠୁ ତା ସାଙ୍ଗସାଥିକି ବି ଫୋନ୍ କଲା। ସେ ବାପା ଯେତେବେଳେ ଫୋନ୍ କଲେ ଆଉ ରିସିଭ୍ ସେ କଲା ନାହିଁ, ରିଙ୍ଗ ହେଇକି ରହିଲା। ତେଣୁ ତା ସାଙ୍ଗସାଥିକି, ତାର ଗୋଟେ ସାଙ୍ଗ ଥିଲା, ଅତି କ୍ଲୋଜ୍ ସାଙ୍ଗ, ତାକୁ ଫୋନ୍ କରିକି କହିଲେ। ସେଇଠୁ ସିଏ ଟିକେ ତତ୍ପର ହେଇକି ସବୁ ଖୋଜା ଖବର କଲା।
ଟ୍ରେଡିଂ ଆପ୍ରେ ସେ କେତେ ଟଙ୍କା ଲଗେଇଥିଲେ? ପ୍ରାୟ କେତେ ଟଙ୍କା ସୁଝି ପାରିଲେ ନାହିଁ?
ଲେଖିତ ତା ଦେହରେ 25-30 ଲକ୍ଷ ପାଖାପାଖି। ତାକୁ ବି ସୁଝିବାକୁ ସେ ଅଲଗା ସବୁ ପ୍ରାଇଭେଟ୍ ଲୋନ୍ ଗୁଡ଼ାକ କରି ପକେଇଥିଲା। ତେଣୁ ଯେ ଯେଉଁଠୁ ନହେଲା, ସେଇଠୁ ଭାଙ୍ଗି ପଡ଼ିକି ଏ ନିଷ୍ପତ୍ତି ନେଇଛି ବୋଧେ କହୁଛି।
କ'ଣ କହିବେ, ଆଜିକା ଯୁବପିଢ଼ିକୁ କ'ଣ ଏ ବିଷୟରେ ମେସେଜ ଦେବେ? ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାରକୁ ଏତିକି ନିବେଦନ କି ଆପ୍ ଯେଉଁ ସବୁ ବାହାରିଛି, ଆକୁ ବ୍ୟାନ୍ କରିବା କଥା ପ୍ରଥମ କଥା। ଆ ଦ୍ୱାରା ବହୁତ ଯୁବକ ପିଢ଼ି ନଷ୍ଟ ହେଉଛନ୍ତି, ମରୁଛନ୍ତି, ହେଲା। ତେଣୁ ଆକୁ ବନ୍ଦ କରିବା କଥା।
ଦେଖିପାରୁଥିବେ, ଯେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟ ମାମୁଁ ମଧ୍ୟ ଥିଲେ। ମାମୁଁ କହୁଥିଲେ ଯେ କି ଟ୍ରେଡିଂ ଆପ୍ରେ ସେ ଲକ୍ଷ ଲକ୍ଷ ଟଙ୍କା ଲଗେଇଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଲଗେଇଲା ପରେ ସେ ହାରାସ ହେଇଛନ୍ତି, ଯେତେବେଳେ ସେ ପଇସା ଫେରି ପାଇନାହାନ୍ତି, ଅନେକ ପ୍ରାଇଭେଟ୍ କମ୍ପାନୀରୁ ମଧ୍ୟ ସେ ଲୋନ୍ ନେଇଛନ୍ତି, ଯେଉଁ ଲୋନ୍କୁ ସେ ସୁଝି ପାରୁନାହାନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥିଲେ ଯେ ମୁଁ କିଭଳି ଭାବରେ ଲୋନ୍ ସୁଝିବି ଏବଂ ନିଶ୍ଚିନ୍ତ ଭାବରେ ସେ ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥିଲେ। ସେତେବେଳେ ଶେଷ ପର୍ଯ୍ୟନ୍ତ ସେ ହାରାସମେଣ୍ଟ ହୋଇଥିଲେ, ସେତେବେଳେ ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ସାହୁ ଗ୍ରୁପ୍ ଗୋଟେ ଗ୍ରୁପ୍ ଥିଲା, ଯେଉଁ ଗ୍ରୁପ୍ରେ ସୋସିଆଲ ମିଡ଼ିଆରେ ସେ ପକେଇଥିଲେ ଯେ ମୁଁ ସାଙ୍ଗର ହେଇପାରିଲି ନାହିଁ, ନା ମୁଁ ବାପାର ହେଇପାରିଲି ନାହିଁ, ନା ମୁଁ ମାଆର ହେଇପାରିଲି ନାହିଁ, ମୁଁ ଗୋଟେ ଭଲ ପୁଅ ହେଇପାରିଲି ନାହିଁ, ଯେଉଁଭଳି ଭାବରେ ମୁଁ ଏ ଚରମ ନିଷ୍ପତ୍ତି ନେଉଛି। ଏବଂ ସେଥିରେ ସେ ଟ୍ରେନ୍ ଲାଇନ୍କୁ ଦେଇ ପଡ଼ୁଥିଲେ। ପଳସୁଧାରୁ ଅଜିତ କୁମାର ସିଂଙ୍କ ନିୟୁଜ, ପର୍ଦାଫାଶ ଓଡ଼ିଶା।